ବିବିଏମ୍ ସୋସିଆଲ ଟକ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ସିଦ୍ଧାର୍ଥ। ଆଜି ଆପଣମାନଙ୍କ ପାଇଁ ପାଣିପାଗ ସୂଚନା ସହିତ ଦେଶ ବିଦେଶର 20ଟି ମୁଖ୍ୟ ଖବର ନେଇ ଆସିଛି। ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଏଣିକି ସହଜ ହେବ ମାଟ୍ରିକ ପରୀକ୍ଷା। କାରଣ ଗଣଶିକ୍ଷା ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ନମୁନା ପ୍ରଶ୍ନପତ୍ର। ଫଳରେ ସେମାନେ ପରୀକ୍ଷା ପୂର୍ବରୁ ସେହି ଅନୁଯାୟୀ ନିଜକୁ ପ୍ରସ୍ତୁତ କରିପାରିବେ। ଏପଟେ ଗଣଶିକ୍ଷା ବିଭାଗ ପକ୍ଷରୁ ନମୁନା ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଛି। ଫଳରେ ପରୀକ୍ଷା ଢାଞ୍ଚା ସହ ପରୀକ୍ଷାର୍ଥୀ ଅଭ୍ୟସ୍ତ ହୋଇପାରିବେ ବୋଲି ବିଭାଗ କହିଛି। ପିଲାଙ୍କ ପାଖରେ ପ୍ରଶ୍ନପତ୍ର ପହଞ୍ଚାଇବାକୁ ଡିଇଓଙ୍କୁ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ଚିଠି ପଠାଯାଇଥିବା ଖବର ମିଳିଛି। ନମ୍ବର 2, ସହଜ ହେବ ମହାପ୍ରଭୁଙ୍କ ଦର୍ଶନ। କାରଣ ଏସି ଟନେଲ ଦେଇ ଶ୍ରୀମନ୍ଦିର ଯିବେ ଶ୍ରଦ୍ଧାଳୁ। ଯେଉଁଥିପାଇଁ ସେଣ୍ଟ୍ରାଲ ଏସି ଟନେଲ ଛାୟାପଥ ସେଡ୍ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ତେବେ ନୂଆ ବର୍ଷରୁ ଭକ୍ତମାନେ ଏଭଳି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ବୋଲି କୁହାଯାଇଛି। ସୂଚନା ଅନୁଯାୟୀ, ମରିଚକୋଟ ଛକରୁ ଶ୍ରୀନଅର ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଠାଦୋକାନୀଙ୍କୁ ହଟାଯାଇଛି। କାରଣ ମରିଚକୋଟ ଛକର ବଡ଼ଦାଣ୍ଡ ଭେଣ୍ଡିଂ ଜୋନ୍ ମୁକ୍ତ ହୋଇଛି। ଏହାସହ ଏସି ଟନେଲ ଛାୟା ସେଡ୍ ପାଇଁ ଆଜିଠାରୁ ସର୍ଭେ ଆରମ୍ଭ ହୋଇଯାଇଛି। 84 ମିଟର ଲମ୍ବ ଓ 12 ମିଟର ଓସାରର ଏହି ଟନେଲର ନିର୍ମାଣ କାର୍ଯ୍ୟ ଚଳିତ ଡିସେମ୍ବର 25 ତାରିଖ ସୁଦ୍ଧା ଶେଷ କରାଯିବ ବୋଲି ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ଗଣମାଧ୍ୟମକୁ କହିଛନ୍ତି ବୋଲି ଖବର ମିଳିଛି। ନମ୍ବର 3, ଆର୍ମି ହସ୍ପିଟାଲକୁ ବଡ଼ ସଫଳତା। କାରଣ ବାରମ୍ବାର ମୁଣ୍ଡ ରିଲିଂ ପ୍ରେସିନକୋପରେ ପୀଡ଼ିତ ଜଣେ ବୃଦ୍ଧା ମହିଳାଙ୍କ ଚିକିତ୍ସାର ସଫଳତା ହାସଲ କରିଛି ଆର୍ମି ହସ୍ପିଟାଲ। ମହିଳାଙ୍କ ଦେହରେ ସଫଳତାର ସହ ଲିଡଲେସ୍ ପେସମେକର ପ୍ରତିରୋପଣ କରିବାରେ ସଫଳ ହୋଇଛନ୍ତି ଡାକ୍ତର ଦିବ୍ୟରଞ୍ଜନ। ଏପଟେ ଡାକ୍ତର ଦିବ୍ୟଙ୍କ ଏହି ସଫଳତା ପରେ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି ବୋଲି ଖବର ମିଳିଛି। ନମ୍ବର 4, ଆୟ ବହିର୍ଭୂତ ସମ୍ପତ୍ତି ଠାବରେ ଓଡ଼ିଶା 1 ନମ୍ବର। ସାରା ଦେଶରେ ଓଡ଼ିଶା ଭିଜିଲାନ୍ସକୁ ଏକ ବଡ଼ ସଫଳତା ମିଳିଥିବା ଦେଖିବାକୁ ମିଳିଛି। କାରଣ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ NCRB ତଥ୍ୟ ଆଜି ଓଡ଼ିଶା ଭିଜିଲାନ୍ସକୁ 1 ନମ୍ବରରେ ପହଞ୍ଚାଇଛି। ଯେଉଁଥିରେ ଆୟ ବହିର୍ଭୂତ ସମ୍ପତ୍ତି ଠାବରେ ଓଡ଼ିଶା ଭିଜିଲାନ୍ସ ସାରା ଭାରତବର୍ଷରେ ସବୁଠୁ ଆଗରେ ରହିଛି। ସୂଚନା ଅନୁଯାୟୀ, ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁ କରିବାରେ ଓଡ଼ିଶା ଭିଜିଲାନ୍ସ ଏକ ରେକର୍ଡ ସୃଷ୍ଟି କରିଛି। ସେପଟେ 2022ରେ ଓଡ଼ିଶା ଭିଜିଲାନ୍ସ ସେଲ୍ ପକ୍ଷରୁ ସର୍ବାଧିକ 85ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ କରାଯାଇଛି, ଯାହାକି ଦେଶରେ ସର୍ବାଧିକ ବୋଲି ଖବର ମିଳିଛି। ନମ୍ବର 5, ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ପାରିତ। ଜାମ୍ମୁ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍ 2023 ଶେଷରେ ଲୋକସଭାରେ ଜୋରଦାର ବିତର୍କ ପରେ ପାରିତ ହୋଇଛି। ଏହି ବିତର୍କ ଉପରେ ଆଲୋଚନା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ବିଲ୍ର ଉଦ୍ଦେଶ୍ୟ ଉପରେ ସମସ୍ତେ ସହମତ ଅଟନ୍ତି। ସେ ଆହୁରି କହିଛନ୍ତି ଯେ ଏହି ବିଲ୍ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବ। ମୁଁ ଆଣିଥିବା ବିଲ୍ ହେଉଛି 70 ବର୍ଷ ଧରି ଯେଉଁମାନେ ଅନ୍ୟାୟ, ଅପମାନିତ ଓ ଅବହେଳିତ ହେଉଛନ୍ତି, ସେମାନଙ୍କୁ ନ୍ୟାୟ ପ୍ରଦାନ କରିବ ଏହି ବିଲ୍।